ତାକୁ ଘରେ ଘରେ ପହଞ୍ଚିବାର ପ୍ରୟାସ କରିଥିବା ଏଇ ଚଳଚ୍ଚିତ୍ରଟି ପୁରା ମନମୁଗ୍ଧକର ହେଇଛି ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରୟାସ, ମାନେ ଯେଉଁଟା ଲୁକାୟିତ, ମାନେ ଲୁଚି ଯାଉଥିଲା ଆମ କଳା ସଂସ୍କୃତି ପରମ୍ପରା, ଏବଂ ଯେଉଁଟାକି ଆମେ ଦେଖନ୍ତୁ, ମାନେ ବାଘ ନାଚ ଯାହାକୁ ଆମେ ସମସ୍ତେ ଜାଣିଛନ୍ତି, ଆମେ ଛୋଟ ଥିଲାବେଳେ ଦେଖୁଥିଲୁ। ଆଜି କେଉଁଠି ନା କେଉଁଠି ସେମାନେ ଆମେ ଯାହା ଫିଲ୍ମରେ ଆପଣ ଦେଖୁଛନ୍ତି, ପୁରାପୁରି ନ୍ୟାଚୁରାଲ୍ କଥା ଯେ ଆମେ କେଉଁଠି ନା କେଉଁଠି ଆଧୁନିକତାର ଛାପରେ ଏତେ ତା ଭିତରେ ପଶିଗଲେଣି ଯେ ନିଜ କଳାକୁ ଭୁଲିଗଲେଣି। ତେଣୁକରି ଏ ସୁନ୍ଦର ପ୍ରୟାସ କରିଛନ୍ତି ଯେ ଚଳଚ୍ଚିତ୍ରର ଆପଣଙ୍କର ନିର୍ଦ୍ଦେଶକ କୁହନ୍ତୁ, ଯିଏ ପ୍ରଡ୍ୟୁସର ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଆ ଅସ୍ମିତାର କଥାକୁ ଘରେ ଘରେ ପହଞ୍ଚିବାର ପ୍ରୟାସ କରିଛନ୍ତି। ଆଉ ଏତେ ସୁନ୍ଦର ଭାବେ ଆକର୍ଷଣୀୟ ହେଇଛି କାର୍ଯ୍ୟକ୍ରମ, ମାନେ ଚଳଚ୍ଚିତ୍ରଟି ବିଶେଷ କରି ନିଶ୍ଚିତ ଭାବରେ ଆମ ଓଡ଼ିଶାର ମା ମାଟିର କଥାକୁ ଆଗକୁ ନେଉଛି। ଯେଉଁ କଳାକାରମାନେ ଆଜି କେଉଁଠି ନା କେଉଁଠି ଘରେ ବସିଛନ୍ତି, ତାଙ୍କୁ ସୁଯୋଗ ମିଳୁନି ନିଜର କଳା ପରିବେଷଣ କରିବା ପାଇଁ, ଏ ଫିଲ୍ମ ଦେଖିବା ମାଧ୍ୟମରେ ଲୋକ ବି ସଚେତନ ହେବେ ଯେ ଆମର ଏମିତି ସଂସ୍କୃତି ଅଛି, ଆମ ପରମ୍ପରା ଅଛି, ଯାହାକୁ ଆମେ ସମସ୍ତେ ଯଦି ଦେଖିବା ଚଳଚ୍ଚିତ୍ର, ଏତିକି ତ ନିଶ୍ଚିତ ଶିଖିକି ଯିବେ ଯେ ଦେଖିବେ ତାଙ୍କ ପାଇଁ କାର୍ଯ୍ୟକ୍ରମ ମିଳିବ, ସେମାନଙ୍କର ରୋଜଗାର ବଢ଼ିବ ଏବଂ ଆମର ସଂସ୍କୃତି ପରମ୍ପରା ବଞ୍ଚିକି ରହିବ। ଗୋଟିଏ ଝିଅକୁ କେଉଁଠି ନା କେଉଁଠି ଗୋଟେ କଳାକାର ସେ ଧୀରେ ଧୀରେ ସେଇ ଯେଉଁ ନୃତ୍ୟକୁ ସେ ଆପଣେଇଛି, ଯେଉଁଭଳି ଭାବରେ ସେ ନିଜକୁ ପରିବେଷଣ କରୁଛି, ନିଶ୍ଚିତ ଭାବରେ ହାର୍ଟ ଟଚ୍ ରହିଛି ଆପଣଙ୍କର। ଦେଖିବେ ହୃଦୟକୁ ଛୁଇଁଲା ଭଳିଆ କାହାଣୀ ଏବଂ ଓଡ଼ିଆ ଘରର କାହାଣୀ, ଯେ ଗୋଟିଏ ଝିଅ ସଂଘର୍ଷ, ଝିଅର କାହାଣୀ। ଏବଂ ଆମେ ସବୁବେଳେ କହୁଛୁ କି ମା, ନାରୀ ତାର ସମ୍ମାନ କଥା କହୁଛୁ। ଏଠି କଳା ସଂସ୍କୃତି ସହିତ ନାରୀର ଭୂମିକା ସମାଜରେ କ'ଣ ରହିବା ଦରକାର, ସେ କେମିତି ନିଜର ପରିଚୟ ସୃଷ୍ଟି କରିବ, ଆଗକୁ ଯିବ, ସେଥିରେ ନିଶ୍ଚିତ ଭାବରେ ଗୋଟେ ନିଛକ ପ୍ରତିଛବି ଗୋଟେ ଝିଅକୁ ଦେଖାଯାଇଛି। ଆଉ ମୁଁ ଖୁସି ହେବି ନିଜେ ଗୋଟେ ମାନେ ନାରୀ ହେଇ ଯେ ଆମ ସମାଜରେ ନାରୀ ମଧ୍ୟ ଏଇ ଯେଉଁ କଳା ସଂସ୍କୃତିକୁ ଆଗେଇ ନେଇପାରିବ। ଆଉ ଓଡ଼ିଆ ଘରର ଆମର ଯେଉଁ ସଂସ୍କୃତି ଲୋପ ପାଇଯାଉଛି, ତାକୁ ନିଶ୍ଚିତ ଭାବରେ ଏଇଭଳି ଭାବରେ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ବଞ୍ଚେଇ ରଖିପାରିବା, ଯାହାକି ଆମର ପରପିଢ଼ି ଆମେ ତ ଦେଖିଛନ୍ତି ବା ଏବେ ଦେଖୁଛନ୍ତି, କିନ୍ତୁ ଆଗକୁ ଯାଇ ଆମର ଯେଉଁ ଲୁପ୍ତ ହେଇଯାଉଛି ବା କେଉଁଠି ନା କେଉଁଠି ହଜିଯିବାକୁ ବସିଛି, ତାକୁ।